ମହାପ୍ରଭୁଙ୍କ ଅପମାନର ସମସ୍ତ ସୀମା ଅତିକ୍ରମ କରିଛି ଅନ୍ତର୍ଜାତୀୟ ଅନଲାଇନ୍ ସପିଂ ସଂସ୍ଥା। ପାପୋଛ ଭଳି ଗୋଡ଼ ପୋଛିବା ମ୍ୟାଟ୍ରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଚିତ୍ରିତ କରାଯାଇଛି। ବିଜ୍ଞାପନରେ ଥିବା ଚିତ୍ର ମୁତାବକ ସେହି ପାପୋଛରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିବା ବିଜ୍ଞାପିତ କରାଯାଇଛି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ମ୍ୟାଟ୍ ଡୋରୱେ ଏବଂ କ୍ରିଷ୍ଣା ହିନ୍ଦୁ ଗଡ୍ ନାମରେ ଏହି ପାପୋଛ ବିକ୍ରି କରାଯାଉଛି। ମହାପ୍ରଭୁଙ୍କ ନାମ ଆଗରେ ଲର୍ଡ ତଥା ଭଗବାନ ଶବ୍ଦ ପ୍ରୟୋଗ ସତ୍ତ୍ୱେ ଏହାକୁ ଚଟାଣରେ ପାପୋଛ ଭଳି ବ୍ୟବହାର କରିବା ପାଇଁ ପାଦ ରଖି ବିଜ୍ଞାପିତ କରିବା ଜଗନ୍ନାଥ ପ୍ରେମୀଙ୍କୁ ଭାବାବେଗକୁ ଆଘାତ ପହଞ୍ଚାଇଛି। ଚାଇନିଜ୍ ଆପ୍ ଅଲି ଏକ୍ସପ୍ରେସ୍ ନାମକ ଏକ ଆପ୍ ତଥା ୱେବସାଇଟ୍ ଜରିଆରେ ଏହାର ବିକ୍ରି କରାଯାଉଛି। ଯଦିଓ ଏହି ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି, କିନ୍ତୁ ଭାରତ ବାହାରେ ଏହି ଆପ୍ ଜରିଆରେ ଏହାର ବିକ୍ରିବଟା କରାଯାଉଛି। ଏହି ପାପୋଛ ବିଜ୍ଞାପନରେ ପୁଣି ଦର୍ଶାଯାଇଛି, ଏହି ମ୍ୟାଟ୍ ସ୍ଲିପ୍ ପ୍ରତିରୋଧକ, ଜଳୀୟ ଅଂଶ ଶୋଷଣ କ୍ଷମତା ରଖୁଥିବା ମ୍ୟାଟ୍, ଅର୍ଥାତ୍ ଏହାକୁ ବ୍ୟବହାର କଲେ ଏହି ସମସ୍ତ ସୁବିଧା ଉପଲବ୍ଧ ହେବ ବୋଲି ଅତ୍ୟନ୍ତ ନିନ୍ଦନୀୟ ଶବ୍ଦମାନ ପ୍ରୟୋଗ କରାଯାଇଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ମାଧବ ପୂଜାପଣ୍ଡା କହିଛନ୍ତି, ମହାପ୍ରଭୁଙ୍କ ଅପମାନ କରାଯାଉଥିବାରୁ ଏ ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ରାଜ୍ୟ ଏବଂ ଭାରତ ସରକାରଙ୍କୁ ଅବଗତ କରାଇବା ଆବଶ୍ୟକ। ଭାରତ ସରକାର ମଧ୍ୟ ତ୍ୱରିତ ଏ ଦିଗରେ ଉକ୍ତ ଦେଶର ସରକାରଙ୍କ ସହ ଆଲୋଚନା କରି ଏ ପ୍ରକାର ଅପମାନ ସୂଚକ ଚିତ୍ରର ବିଜ୍ଞାପନ ଏବଂ ବିକ୍ରିବଟାରେ ରୋକ ଲଗାଇବାକୁ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।